ଅଲିମ୍ପିକ୍ରେ କ୍ରିକେଟ। 128 ବର୍ଷ ପରେ ଅଲିମ୍ପିକ୍ କ୍ରୀଡ଼ାରେ ସାମିଲ ହେଲା କ୍ରିକେଟ ଖେଳ। 2028ରେ ହେବାକୁ ଥିବା ଅଲିମ୍ପିକ୍ସ ଗେମ୍ସରେ କ୍ରିକେଟ ପ୍ରଥମ ଥର ପାଇଁ ଖେଳାଯିବ। ଲସ୍ ଏଞ୍ଜେଲ୍ସରେ 2028ରେ ଏହି କ୍ରୀଡ଼ା ଆୟୋଜନ ହେବ। ଗତ 13 ତାରିଖରେ ଏକ୍ଜିକ୍ୟୁଟିଭ୍ ବୋର୍ଡର ଏନେଇ ପ୍ରସ୍ତାବକୁ ଅନୁମୋଦନ ମିଳିଥିଲା। ତେବେ ଆଜି ଭୋଟିଂ ପରେ କ୍ରିକେଟ ଅଲିମ୍ପିକ୍ସରେ ସାମିଲ କରାଯାଇଛି। ଏନେଇ ଆଜି ଆନ୍ତର୍ଜାତିକ ଅଲିମ୍ପିକ୍ସ କମିଟି ସୂଚନା ଦେଇଛି। ଅଲିମ୍ପିକ୍ସରେ କ୍ରିକେଟ ଖେଳ ସାମିଲ ହୋଇଛି। 128 ବର୍ଷ ପରେ ଅଲିମ୍ପିକ୍ସ କ୍ରୀଡ଼ାରେ ସାମିଲ ହୋଇଛି କ୍ରିକେଟର ନାଁ। 2028ରେ ହେବାକୁ ଥିବା ଅଲିମ୍ପିକ୍ସ ଗେମ୍ସରେ କ୍ରିକେଟ ପ୍ରଥମ ଥର ପାଇଁ ଖେଳାଯିବ। ଲସ୍ ଏଞ୍ଜେଲ୍ସରେ 2028ରେ ଏହି କ୍ରୀଡ଼ା ଆୟୋଜନ ହେବ।
Is there more than one? If there somebody is too shy that I cannot see them, then no. Two. Then two against and abstentions. Now keep it up. Now you're confusing us. Do we have two or three? Anyway, abstentions are not being taken into account. Then we have then against two votes, the proposal is approved. Congratulations to the Program Commission and congratulations.
It's a totally new way for us as well. Four new team sports and one individual for LA 2028. And there are really great team sports, mostly for the US, but also for all parts of the world. So, for example, cricket is very popular here in India, but also in the Asian part. There are many, many really great countries in cricket sport. And for that reason, I think it is good to bring cricket also to the world and to the Olympic movement. This is a chance for cricket as well. And we are looking forward for a very close cooperation with the Cricket Association and how it works to bring cricket also to other different countries in different continents.
Pawan Agarwal, ପୂର୍ବତନ ଖେଳାଳି, ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ସାର୍, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରୁଛି। ଏଇ ଯେଉଁ ଡିସିସନ୍ ନିଆହେଲା, ଅଲିମ୍ପିକରେ କ୍ରିକେଟ ଖେଳ ହେବ, କେମିତି ଦେଖୁଛନ୍ତି ଡିସିସନ୍କୁ ଆପଣ?
ଅଫକୋର୍ସ, ଭାରତ ପାଇଁ ବହୁତ ବହୁତ ଶୁଭ ଖବର। ଆମ ଭାରତ ଟିମ୍ ବହୁତ ବଢିଆ ଟିମ୍ ଅଛି। ଇନଫ୍ୟାକ୍ଟ ଅବିକା କନକ୍ଲୁଡିଂ କିଛି ଦିନ ଆଗରୁ ଏସିଆ କପରେ, ଯୋଉଟା କି କ୍ରିକେଟ ଅବିକା ନୂଆ ଜଏନ୍ କରିଥିଲେ, ତା ଦେହରେ ଭାରତ ଗୋଲ୍ଡ ମେଡାଲ ପାଇଥିଲେ। ତେଣୁ ଅଲିମ୍ପିକରେ ହେଲେ ନିଶ୍ଚୟ ଗୋଟେ ଆମର ଗୋଟେ ଚାନ୍ସ ହଉଛି ଗୋଲ୍ଡ ମେଡାଲ ପାଇଁ। ତ ବହୁତ ହି ଭଲ decision. In fact, cricket is emerging as one of the main sports all across the world, particularly the T20 format. ତ ମତେ ଲାଗୁଛି ଏ ଡିସିସନ ଯୋଉଟା ଅଲିମ୍ପିକ ନେଇଛନ୍ତି, ମତେ ଲାଗୁଛି ବହୁତ ଭଲ ଡିସିସନ।
ସାର୍, ଏଠି ଏଇଟା କହିପାରିବା କି ଅଲିମ୍ପିକ୍ସରେ ସାମିଲ ହେଲା ପରେ ୱାର୍ଲଡ କପ୍ର କିଛି ଇମ୍ପୋର୍ଟାନ୍ସ କମିଗଲା ଭଳି ଲାଗୁଛି, ଆକର୍ଷଣ କମିଗଲା ଭଳି ଲାଗିବ କି?
ନାଇଁ, ମତେ ଲାଗୁନି ସେମିତି କିଛି ଲାଗିବ। ୱାର୍ଲଡ କପ୍ ଟୋଟାଲି ଏକଦମ ବହୁତ ହି ଅଲଗା ଫର୍ମାଟରେ, ବହୁତ ଫ୍ୟାନଫେୟାରରେ ହଉଛି, ହୁଏ ସେଟା। ଇନଫ୍ୟାକ୍ଟ ଅବିକା ଦେଖନ୍ତୁ, ଯେମିତି ଏସିଆ କପରେ ଗୋଟେ ଯୋଉ ମ୍ୟାଚ୍ ହେଲା, ଯୋଉଟା କି ବେସିକାଲି ଏତେ ମାନେ ଆପଣଙ୍କର ଆଡଭର୍ଟାଇଜମେଣ୍ଟ ନଥିଲା, କିଛି ଫ୍ୟାନଫେୟାର ନଥିଲା। କିନ୍ତୁ World Cup is World Cup. World Cup ତ କୌଣସି କମ୍ପାରିଜନ ହବନି। ୱାର୍ଲଡ କପ୍ ଯେମିତି ହଉଛି ସେଇଭଳିଆ ହବ। ଇନଫ୍ୟାକ୍ଟ ଆହୁରି ବେଟର ହବ। ଆଉ ନୂଆ ନୂଆ ଟିମ୍ ଜଏନ୍ କରୁଛି, ଆଉ ନୂଆ ନୂଆ ଟିମ୍ ବି ଭଲ ପରଫରମାନ୍ସ ଦଉଛି। ଫର ଏକ୍ସାମ୍ପଲ, ଯଦି ଆମେ ଦେଖିବୁ କାଲିକା କେସ୍ ଦେଖିବା, ଦେଖନ୍ତୁ, ଆଫଗାନିସ୍ତାନ ଭଳିଆ ଟିମ୍ ଇଂଲଣ୍ଡକୁ ଜିତିଗଲା। ତ ଏଇଭଳିଆ ସିଚୁଏସନ ଯୋଉଟା ଲାଗୁ ହଉଛି, ନୂଆ ନୂଆ ଟିମ୍ ଯୋଉ ଆସୁଛନ୍ତି, ଭଲ ପରଫରମାନ୍ସ କରୁଛି, ଆଉ ବେଶୀ କମ୍ପିଟିଟିଭ ହଉଛି ଏଇଟା ୱାର୍ଲଡ କପ୍ ଆପଣଙ୍କର।
ତ ସାର୍, ଏଠି ଆଉ ଗୋଟେ କଥା, କିଛି ନିୟମରେ ପରିବର୍ତ୍ତନ ଆଣିପାରନ୍ତି କି ଅଲିମ୍ପିକ କମିଟି? କିଛି ନିୟମରେ ପରିବର୍ତ୍ତନ ଆଣିପାରନ୍ତି କି?
ନାଇଁ, ମତେ ଲାଗୁନି କିଛି ନୂଆ ନିୟମରେ କିଛି ପରିବର୍ତ୍ତନ ହବନି। ଖାଲି ଆମର ଗୋଟେ ଚିନ୍ତା ଅଛି କି ଯୋଉ ଭାବରେ ଆପଣଙ୍କ ଯୋଉ ଯେମିତି ୱାର୍ଲଡ କପ୍ ହଉଛି ଇଣ୍ଡିଆରେ, ଏଇଟା ମୋଷ୍ଟ ପ୍ରୋବାବଲି ଏଇଟା ଆମେରିକାରେ ହଉଛି 2028ରେ ଯୋଉଟା ହବ, ଆମର ଯୋଉ ଜଏନ୍ କରିବ। ତ ସେମିତି ସେ କଣ୍ଡିସନ, ସେ ୱିକେଟ କ୍ୱାଲିଟି ସେଟା ଯଦି ଭଲ ହୁଅନ୍ତା, ତାହେଲେ ଗୋଟେ ବହୁତ ଭଲ ଗୋଟେ ଟୁର୍ଣ୍ଣାମେଣ୍ଟ, ବହୁତ ବଢିଆ ଟୁର୍ଣ୍ଣାମେଣ୍ଟ ହବ। ତ ଏଇଗୁଡା କେତେଟା ପଏଣ୍ଟ, ଟେକ୍ନିକାଲ ପଏଣ୍ଟ ଗୁଡା, ସେ କେମିତି ତାକୁ ଅର୍ଗାନାଇଜ କରୁଛନ୍ତି ତା ଉପରେ ଡିପେଣ୍ଡ କରୁଛି।
ସେଇଟା ନିଶ୍ଚିତ ଭାବେ ଅର୍ଗାନାଇଜିଂ ଉପରେ ଡିପେଣ୍ଡ କରୁଛି। ବହୁତ ବହୁତ ଧନ୍ୟବାଦ ସୁଯୋଗ। ପବନ ଅଗ୍ରୱାଲ, ପୂର୍ବତନ ଖେଳାଳି, ଆମ ସହିତ ଯୋଡ଼ି ହେଇଥିଲେ, ଆଲୋଚନା କରୁଥିଲେ ଯେ ନିଶ୍ଚିତ ଭାବେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ।